ନମସ୍କାର ଦର୍ଶକ ବନ୍ଧୁ, ତିଆରି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିକେନ ପକୋଡା। ଏଇଟା 2019ର ମୋର ପ୍ରଥମ ରେସିପି। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ 500 ଗ୍ରାମ ଚିକେନକୁ ଛୋଟ ଭାବରେ ଏହିପରି ଭାବରେ କାଟି ନେଇଛି। ଆପଣ ବଡ଼ ସାଇଜ ବି କରିପାରିବେ। ଏଠି ଦୁଇଟି ଅଣ୍ଡାକୁ ମୁଁ ଏହିପରି ଭାବରେ କାଢି ନେଇଛି, ଦେଖନ୍ତୁ। ଏଠି 2 ଚାମଚ ମୁଁ ତେଲ ଦେଇଦେବି। ଏଠି ଅଧ ଚାମଚ ଭିନେଗାର ଦେଇଦେବି। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବି। ଏଠି ଅଧ ଚାମଚ ଅଜିନାମୋଟୋ, ଆପଣ ଏଇଟା ସ୍କିପ୍ କରିପାରିବେ, ଏଟା ଆଡିସନାଲ। ସୋୟା ସସ୍ ଅଧ ଚାମଚ ଦେଇଦେବି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଆପଣ ଚିଲି କେତେ ଖାଇବେ ସେଇ ହିସାବରେ ଚିଲି ପାଉଡର ପକେଇବେ। ଏଠି ରସୁଣ ପେଷ୍ଟ 1 ଚାମଚ, ଅଦା 1 ଚାମଚ ଅଦାର ପେଷ୍ଟ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ତ ଅଲମୋଷ୍ଟ ହେଇଗଲାଣି, ଦେଖନ୍ତୁ। ସେଥିରେ ଆମେ ଏବେ କର୍ଣ୍ଣଫ୍ଲୋର ପକେଇବା। କର୍ଣ୍ଣଫ୍ଲୋର ପାଉଡର ଏଠି ମୁଁ 3 ଚାମଚ ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକା ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇବା ତ ଆମର ସରିଗଲାଣି। ଏବେ ଆମେ ଏହାକୁ କଭର କରିନେବା ଏହିପରି ଭାବରେ। ଦେଖନ୍ତୁ, କଭର କରି ଫ୍ରିଜରେ ଆମେ ଅଧଘଣ୍ଟା ରଖିନେବା, ବାହାରେ ବି ରଖିପାରିବେ। ଏହିପରି ଭାବରେ ଦେଖନ୍ତୁ, ଏବେ ଆମର ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ରଖିନେବା। ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଚିକେନ ଗୋଟେ ଗୋଟେ କରି ପକେଇବା। ତେଲ ଗରମ ଅଛି, ଆପଣ ସ୍ଲୋରେ ୟୁଜ କରିବେ, ନହେଲେ ହାତ ପୋଡିଯିବ। ଏଠି ଫ୍ଲେମ୍ ଲୋ ୟୁଜ କରିବେ। ଗୋଟେ ଗୋଟେ କରି ସବୁ ଚିକେନ ଆମେ ଏଥିରେ ଛାଡ଼ି ନେବା। ଦେଖନ୍ତୁ, ଏହାକୁ ଆମେ ଏପଟ ସେପଟ କରିନେବା, ଗୋଳେଇ ନେବା। ଆମେ ଏହାକୁ ଲୋ ଫ୍ଲେମ୍ ୟୁଜ କରିବା ଏଇଠି ଗ୍ୟାସ୍। ଦେଖନ୍ତୁ, ଆମର ଚିକେନ ପକୋଡା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ଏହାକୁ କାଢି ନେବା। ମୁଁ ଗୋଟେ ପ୍ଲେଟରେ ଆଗରୁ ଟିସୁ ପେପର ରଖିଛି, ଏଥିରେ ଆମେ କାଢି ନେବା। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଚିକେନ ପକୋଡା ଆମର ରେଡି ହେଇଗଲା। ଚିକେନ ପକୋଡା ଆମର କେତେ ୟମି ଦେଖାଯାଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ୟା ମତାମତ ମତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଆପଣ ପ୍ରେସ୍ କରନ୍ତୁ। ୟା ଦ୍ୱାରା ଆପଣମାନେ ଅପଲୋଡ ହେଉଥିବା ନୂଆ ନୂଆ ଭିଡିଓ ଦେଖିପାରିବେ। ଆପଣମାନେ ଏଇ ଚିକେନ ପକୋଡା ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.